ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମ ଛାଟ। ଓସି ଓ ସିସି ବିନା ଆପାର୍ଟମେଣ୍ଟ ହସ୍ତାନ୍ତର ନ କରିବାକୁ ଗାଇଡଲାଇନର ହେଉନି ଅନୁପାଳନ। ଅଦାଲତ ଅବମାନନା ମାମଲା ପରେ 2 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍। ଗୋଆର 5 ମହଲା କୋଠାକୁ ନେଇ ଅକଳରେ ବିଜେପି ଏମ୍ଏଲ୍ଏ ପ୍ରତାପ ନାଏକ। କୋଠାକୁ ଗୋଆ ପ୍ରଶାସନ ବେଆଇନ କହିବା ପରେ ତେଜିଲା କବି ସୂର୍ଯ୍ୟନଗର ରାଜନୀତି। ପ୍ରତାପଙ୍କୁ ଲତିକା କହିଲେ ଦାଦନ ବ୍ରୋକର। ପ୍ରତାପଙ୍କ ଜବାବ, ଭଡ଼ା ଟଙ୍କାରେ କରୁଛି ସମାଜସେବା। ବିଲରେ ବଢୁନି ଫସଲ, ସାର ପାଇଁ ଚାଷୀ କଲବଲ। ରାଜ୍ୟରେ ସାର ସଙ୍କଟ ଉତ୍କଟକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଯୋଗାଣ ମନ୍ତ୍ରୀଙ୍କ ଜବାବ, କେବଳ ଚିଠି ଲେଖି ଜାଣନ୍ତି ବିରୋଧୀ ଦଳ ନେତା। ପୋଲିସ ବିଭାଗରେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ, ଗିରଫ ସାଙ୍ଗକୁ ସ୍ୱତନ୍ତ୍ର କୋର୍ଟରେ କରିପାରିବେ ମାମଲା ଦାୟର। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀ କରୁଥିଲେ ତଦନ୍ତ। କାଳ ସାଜୁଛି ପାଣି ସହ ଖେଳ। ଜଳପ୍ରପାତରେ ବିପଦପୂର୍ଣ୍ଣ ଜଳକ୍ରୀଡ଼ା ବେଳେ କେନ୍ଦୁଝର ଗର୍ଜନ ଖୋଲରେ ବୁଡ଼ି ନିଖୋଜ ଆଉ ଜଣେ ଯୁବକ। ସେପଟେ ସପ୍ତାହେ ପରେ ବି ଡୁଡୁମାରୁ ନିଖୋଜ ୟୁଟ୍ୟୁବରଙ୍କ ମିଳୁନି ପତ୍ତା। ଆଶାୟୀଙ୍କୁ ଆଶ୍ୱସ୍ତି। ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଓ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଜ ଦେଶରେ ଟାରିଫ ଝଟକା। ଆମେରିକାର ଫେଡେରାଲ ଅପିଲ୍ସ କୋର୍ଟ କହିଲେ ଅଧିକାଂଶ ଟାରିଫ ବେଆଇନ। ନିଜ କ୍ଷମତା ବାହାରେ ନିଷ୍ପତ୍ତି ନେଇଛନ୍ତି ପ୍ରେସିଡେଣ୍ଟ। କୋର୍ଟଙ୍କ ରାୟରେ ଟ୍ରମ୍ପ ଖପ୍ପା, କହିଲେ ଯିବୁ ସୁପ୍ରିମକୋର୍ଟ।